ରୁଷରେ ଗୃହଯୁଦ୍ଧ ସ୍ଥିତି। ରାଷ୍ଟ୍ରପତି ପୁଟିନଙ୍କ ବିରୋଧରେ ପ୍ରାଇଭେଟ ଆର୍ମି ୱାଗ୍ନର ଗ୍ରୁପ ମୁଖ୍ୟ ୟେଭଗେନିଙ୍କ ଖୋଲାଖୋଲି ବିଦ୍ରୋହ। ସେନା ବିପକ୍ଷରେ ସଂଘର୍ଷ, କ୍ଷମା ଦେବୁନି କହି ବିଦ୍ରୋହୀଙ୍କୁ ପୁଟିନଙ୍କ ନାଲି ଆଖି। ଦୁଇଦିନିଆ ଗସ୍ତରେ ଯାଇ ଇଜିପ୍ଟରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀ କାଇରୋ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଭାରତୀୟ ସମୁଦାୟଙ୍କ ସହିତ କଲେ ଭାବ ବିନିମୟ। ଇଜିପ୍ଟ ପିଏମ୍ଙ୍କ ସହିତ ଆଜି ହେବ ଦ୍ୱିପାକ୍ଷିକ ଆଲୋଚନା। ମଣିପୁରରେ ହିଂସା ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ଶାହାଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। କେମିତି ଫେରିବ ଶାନ୍ତି, ମହତ୍ୱପୂର୍ଣ୍ଣ ମତ ରଖିଲେ ବିଭିନ୍ନ ଦଳର ପ୍ରତିନିଧି। 53 ଦିନ ହେଲାଣି ହିଂସାରେ ଗଲାଣି 110ରୁ ଅଧିକ ଜୀବନ। କୋଟିପତି ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ବାନ୍ଧିଲା ଭିଜିଲାନ୍ସ। 3.5 ବର୍ଷରେ କୁଆଡୁ ଆସିଲା 5 କୋଟିର ସମ୍ପତ୍ତି? ଭାଇରାଲ ଫଟୋ କଥା ଉଠାଇ ସିଧା 5ଟି ସଚିବଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଲେ ଧର୍ମେନ୍ଦ୍ର। ଜବାବ ରଖିଲା ବିଜେଡି। ଆଗକୁ ତିନି ପ୍ରକାର ବିଜୁଳି ଟାରିଫ ଦେବେ ଉପଭୋକ୍ତା। ସୋଲାର, ପିକ୍ ଏବଂ ନର୍ମାଲ ଆୱାର ଆଧାରରେ ଲାଗୁ ହେବ ଭିନ୍ନ ଭିନ୍ନ ଦେୟ। କେନ୍ଦ୍ରର ନୂଆ ନିୟମକୁ ଗ୍ରାହକଙ୍କ ନାପସନ୍ଦ। ଦୁର୍ବଳ ଭିତ୍ତିଭୂମିରେ ରାଜ୍ୟରେ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ଶିଖରଚଣ୍ଡୀ ପାହାଡ଼ ଲଣ୍ଡା କରିବାକୁ ଥିଲା ତ ପରିବେଶ ମଞ୍ଜୁରୀ। ବାରଣ ସତ୍ତ୍ୱେ ପାନୀୟ ଜଳ ପ୍ରକଳ୍ପ ପାଇଁ କଟା ହେଲା କେତେ ଗଛ? ଗ୍ରାଉଣ୍ଡ ଜିରୋରେ ଏନ୍ଜିଟି ଟିମ୍ର ସରଜମିନ ତଦନ୍ତ। ସବିଶେଷ ତଥ୍ୟ ଦାଖଲ ପାଇଁ ୱାଟକୋ ଏବଂ ଖୋର୍ଦ୍ଧା ପ୍ରଶାସନକୁ ନିର୍ଦ୍ଦେଶ। ରଥଯାତ୍ରାରେ କାହିଁକି ବାରମ୍ବାର ମୋଡ଼ ଖାଇଲା ତାଳଧ୍ୱଜ? ଦକ୍ଷିଣ ମୋଡ଼ ପୂର୍ବରୁ କାରଣ ଖୋଜିଲା ରଥ ନିର୍ମାଣ କମିଟି। ନନ୍ଦିଘୋଷ ରଥ ଚକ ଅଖରେ ଦେଖାଗଲା ବଡ଼ ଫାଙ୍କ। ଏଥର ସନ୍ଧ୍ୟା ଦର୍ଶନ ଅପରାହ୍ନ 5ଟାରେ ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ପତ୍ନୀ ହତ୍ୟା ମାମଲାରେ ଗୁଣୁପୁର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ ଦୋଷୀ ସାବ୍ୟସ୍ତ। ମଙ୍ଗଳବାର ଦଣ୍ଡ ଶୁଣାଇବେ ଭୁବନେଶ୍ୱର ସ୍ପେଶାଲ କୋର୍ଟ। 1995 ମସିହାରେ ଖାରବେଲନଗର ଘରୁ ମିଳିଥିଲା ପତ୍ନୀ ଶଶିରେଖାଙ୍କର ଦରପୋଡ଼ା ମୃତଦେହ।